ଦର୍ଶକ ବନ୍ଧୁ, ଆଜି ଓଡ଼ିଶାର ବିଭିନ୍ନ ସ୍ଥାନରୁ ଯେଉଁ ନିର୍ବାଚନ ସମୟର ଭିଡ଼ିଓ ସବୁ ମିଳୁଛି, ତାକୁ ଦେଖିଲା ବେଳେ ଜଣେ ଦ୍ୱନ୍ଦ୍ୱରେ ପଡ଼ିବ ଯେ ଏକବିଂଶ ଶତାବ୍ଦୀରେ ଗଣତନ୍ତ୍ରର ସେବା କରିବା ପାଇଁ ଯେଉଁ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି, ଯେଉଁ ପାର୍ଟିମାନେ ପ୍ରାର୍ଥୀ ଦେଇଛନ୍ତି, ସେମାନେ ଏଭଳି ଭୟଙ୍କର ସ୍ଥିତି ତିଆରି କରିପାରନ୍ତି। ବଲିଉଡ ଆଉ ଓଲିଉଡ ଫିଲ୍ମର ଦୃଶ୍ୟ ଓ ଆଜିର ଏହି ଦୃଶ୍ୟ ଭିତରେ ବିଶେଷ କିଛି ଫରକ ନାହିଁ। ଗଣତନ୍ତ୍ରରେ ହିଂସା କିଭଳି ଏକ ବଡ଼ ଅଙ୍ଗ ପାଲଟିଛି, ତାହା ଏହି ଭିଡ଼ିଓ ସବୁରୁ ସ୍ପଷ୍ଟ ହେଉଛି। ଦର୍ଶକ ବନ୍ଧୁ, ଆପଣଙ୍କ ସମ୍ମୁଖରେ ଆଜି ଘଟିଥିବା କେତେକ ହିଂସାକାଣ୍ଡ ସମ୍ପର୍କରେ ତଥ୍ୟ ରଖିବା ପାଇଁ ଚାହିଁବି। ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ସେହି ଦୃଶ୍ୟ ସବୁ ରହିଛି। ଦର୍ଶକ ବନ୍ଧୁ, ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ଅଲଣ୍ଡା ପଞ୍ଚାୟତର 4 ନମ୍ବର ବୁଥରେ ଭୋଟ ଗ୍ରହଣ ବେଳେ ରଣକ୍ଷେତ୍ର ପାଲଟି ଯାଇଥିଲା ମତଦାନ କେନ୍ଦ୍ର। ଭୋଟଦାନକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ବେଳେ ବୋମା ଫୁଟାଯିବା ସହ ଠେଙ୍ଗା ଆଉ ଢେଲା ପଥର ମାଡ଼ ବି ହୋଇଥିଲା। ଦୁଇ ଗୋଷ୍ଠୀର ସଂଘର୍ଷ ଯୋଗୁଁ 50ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କଣାସ ବ୍ଲକର ବଢ଼ାଳ ପଞ୍ଚାୟତ ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ ଚାଲିଥିଲା ବେଳେ ନକଲି ମତଦାନ ହେଉଥିବାର ସୂଚନା ପାଇ ଖବର ସଂଗ୍ରହ ପାଇଁ ପହଞ୍ଚିଥିଲେ ଗଣମାଧ୍ୟମର ପ୍ରତିନିଧିମାନେ। ଗଣମାଧ୍ୟମର ପ୍ରତିନିଧିଙ୍କୁ ଦେଖି ବୁଥ ଜବରଦଖଲ କରି ଭୋଟ ଦେଉଥିବା କିଛି ଲୋକ ଖବର ସଂଗ୍ରହକୁ ବିରୋଧ କରିବା ସହ ଆକ୍ରମଣ କରିଥିଲେ। ଏପରିକି ଗଣମାଧ୍ୟମ ପ୍ରତିନିଧିଙ୍କର କ୍ୟାମେରା, ମୋବାଇଲ ଛଡ଼ାଇ ନେବା ସହ ଲାଇଭ୍ ପ୍ରସାରଣ ଉପକରଣକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ଦର୍ଶକ ବନ୍ଧୁ, ଦୁର୍ଭାଗ୍ୟଜନକ। ସେହିପରି ଯାଜପୁର ବ୍ଲକର ରୁଦ୍ରପୁର ପଞ୍ଚାୟତର 5 ନମ୍ବର ୱାର୍ଡରେ କିଛି ଲୋକ ବୁଥରେ ପଶି ବୁଥ ଜବରଦଖଲ କରିବାର ଦୃଶ୍ୟ ଭାଇରାଲ ହେଉଛି। ଯାଜପୁରର ସୁଜନପୁର ପଞ୍ଚାୟତର ଦୁର୍ଗାପୁର ବୁଥରେ ମତଦାନ ଚାଲିଥିଲା ବେଳେ କିଛି ଦୁର୍ବୃତ୍ତ ବୁଥ ଭିତରେ ପଶି ବାଲାଟ ପେପର ନେଇଯାଇଥିଲେ ଆଉ ଭୋଟଦାନ ବନ୍ଦ ହୋଇଯାଇଥିଲା। ଢେଙ୍କାନାଳର ନିହାଲ ପ୍ରସାଦ ପଞ୍ଚାୟତ ପ୍ରିଜାଇଡିଂ ଅଫିସରଙ୍କୁ ମାଡ଼ ମାରି ଲହୁଲୁହାଣ କରି ଭୋଟ ବାକ୍ସ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଅଧିକାରୀଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଢେଙ୍କାନାଳ, ଯାଜପୁର, ପୁରୀ ଜିଲ୍ଲାରେ ହିଂସା ଯୋଗୁଁ 15ଟି ବୁଥରେ ମତଦାନ ବାଧାପ୍ରାପ୍ତ ହୋଇଥିବାର କଥାକୁ ସ୍ୱୀକାର କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ ହୋଇଥିଲା ବେଳେ ଆଜି ବିଭିନ୍ନ ସ୍ଥାନରେ ରାଜନୈତିକ ହିଂସା ଘଟିବା ପରେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ନିର୍ବାଚନ ଆରମ୍ଭରୁ ରାଜନୈତିକ ହିଂସାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୃଢ଼ ନିନ୍ଦା କରିଛନ୍ତି। ଏହା ଚିନ୍ତାଜନକ ଆଉ ଦୁଃଖଦାୟକ କହିବା ସହ ରାଜ୍ୟ ନିର୍ବାଚନ କମିଶନ ନିର୍ବାଚନୀ ହିଂସାରେ ସମ୍ପୃକ୍ତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ହିଂସାକୁ ଦୃଢ଼ ନିନ୍ଦା କରିଛନ୍ତି। ଶାସକ ଦଳକୁ ଦୋଷ ଦେବା ସହ ଅରାଜକତା ସୃଷ୍ଟି କରୁଥିବା ବ୍ୟକ୍ତିମାନଙ୍କୁ ତୁରନ୍ତ ଗିରଫ କରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ବିରୋଧୀଙ୍କ ଅଭିଯୋଗର ଜବାବ ରଖି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଛନ୍ତି, ବିଜେଡି ସବୁବେଳେ ଅହିଂସାରେ ବିଶ୍ୱାସ କରେ ଏବଂ ଶାନ୍ତିପୂର୍ଣ୍ଣ ନିର୍ବାଚନ ଦ୍ୱାରା ହିଁ ଗଣତନ୍ତ୍ରକୁ ସୁଦୃଢ଼ କରାଯାଇପାରିବ। ଚଳିତ ପଞ୍ଚାୟତ ନିର୍ବାଚନ ହାରିବା ଭୟରେ ବିଜେପି ନିର୍ବାଚନୀ ହିଂସା କରୁଛି। ଦର୍ଶକ ବନ୍ଧୁ, ଏତିକି ବେଳେ ଆପଣଙ୍କ ଭିତରକୁ ପ୍ରଶ୍ନ ଆସୁଥିବ, ମୋ ଭିତରେ ବି ପ୍ରଶ୍ନ ଆସୁଛି, ଏ ହିଂସା ପଛରେ କିଏ ଅଛି? ଦର୍ଶକ ବନ୍ଧୁ, ମୋ ସହିତ ଠାକୁର ରଞ୍ଜିତ ଦାସ ସାମିଲ ହୋଇଛନ୍ତି ଏବଂ ମୁଁ ପରବର୍ତ୍ତୀ ସମୟରେ ଚେଷ୍ଟା କରିବି ସମ୍ପୃକ୍ତ ନେତାମାନଙ୍କୁ ସାମ୍ନାକୁ ଆଣିବା ପାଇଁ। ମୁଁ ଆଶା କରିବି ବିଜୁ ଜନତା ଦଳର ପ୍ରତିନିଧି, କଂଗ୍ରେସର ପ୍ରତିନିଧି ମଧ୍ୟ ଆମର ଏ କାର୍ଯ୍ୟକ୍ରମରେ ଯୋଗ ଦେବେ। ମୁଁ ଠାକୁର ରଞ୍ଜିତ ଦାସ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ଯେଉଁ ପ୍ରେସ୍ ରିଲିଜ୍ ଆସିଛି, ଏଥିରେ କୁହାଯାଇଛି ଯେ ଆପଣଙ୍କ ଦଳ ଭାରତୀୟ ଜନତା ପାର୍ଟି ହାରିବା ଭୟରେ ଏଇଭଳି ହିଂସା ତିଆରି କରୁଛି। ବିଜୁ ଜନତା ଦଳର ସ୍ଥିତି ଓଡ଼ିଶାରେ ଭଲ ଅଛି, ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ରହିଛି, କିନ୍ତୁ ଏତିକି ବେଳେ ଭାରତୀୟ ଜନତା ପାର୍ଟି ହିଂସା ତିଆରି କରୁଛି। ଏସବୁ ଗଣ୍ଡଗୋଳ ପଛରେ ଭାରତୀୟ ଜନତା ପାର୍ଟି ଅଛି। ହାରିବା ଭୟରେ ଆପଣ ଏଇ କାମ ସବୁ କରୁଛନ୍ତି।
ଦେଖନ୍ତୁ ମନୋରଞ୍ଜନ ଭାଇ, ଆଜି ଏଇଟା ସତ୍ୟରେ ପରିଣତ ହବାକୁ ଯାଉଛି। ଆମେ ଭାରତୀୟ ଜନତା ପାର୍ଟି ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା, ସେ ଦିନଠୁ ଆଜି ପର୍ଯ୍ୟନ୍ତ ନିର୍ବାଚନ କମିଶନକୁ ଆମେ ବହୁତ ଜିନିଷ ମାନେ ଯୋଉଭଳି ମାନେ ସମ୍ବିଧାନ ଅଧିକାର ଦେଇଛି ଆମକୁ, ଏକ ଗୋଟେ ଭୋଟରକୁ ବା ଦଳକୁ ଯାହା ଅଧିକାର ଦେଇଛି ଗଣତନ୍ତ୍ରରେ, ତାକୁ ସାବ୍ୟସ୍ତ କରିବା ପାଇଁ ନିର୍ବାଚନ କମିଶନ ପାଖକୁ ବାରମ୍ବାର ଆମେ ଯାଇଛୁ।
କୋଉଠି ନା କୋଉଠି ନିର୍ବାଚନ କମିଶନଙ୍କର ଦନ୍ତ ବିହୀନ ନିର୍ବାଚନ କମିଶନ, ଆମେ ଅଭିଯୋଗ ବି କଲୁ, କୋଉଠି କାଁ ଭାଁ ଗୋଟେ ଦିଟା ଆକ୍ସନ ନେଲା ପରେ ମାନେ କହିବାକୁ ଗଲେ
କିନ୍ତୁ ଏ କ'ଣ ମିଛ କି ବିଜେପି ବିଧାୟକ ଜୟନାରାୟଣ ମିଶ୍ର ସରକାରୀ କର୍ମଚାରୀଙ୍କୁ ଧମକାଉଛନ୍ତି? ବିଜେପି ନେତା ଓ କର୍ମୀମାନେ ଗଜପତି ଆଉ ପିପିଲିରେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଆକ୍ରମଣ କରି ରକ୍ତାକ୍ତ କରିଛନ୍ତି। କୋରାପୁଟ, ସାଲେପୁର, ବ୍ରହ୍ମଗିରି, କଣାସ, ଢେଙ୍କାନାଳ ଏବଂ ଆହୁରି ଅନେକ ଜିଲ୍ଲାମାନଙ୍କରେ ବିଜେପି ନିର୍ବାଚନୀ ହିଂସା କରିଛି। ଯେଉଁଠି ହିଂସା ହେଉଛି ଏସବୁ ଜାଗା, ଯାହା ବିଜୁ ଜନତା ଦଳ ପକ୍ଷରୁ କୁହାଯାଇଛି ଯେ ଏସବୁ ଜାଗାରେ ଭାରତୀୟ ଜନତା ପାର୍ଟି ହିଁ ହିଂସା ତିଆରି କରୁଛି। ବିଜୁ ଜନତା ଦଳର ପ୍ରେସ୍ ରିଲିଜ୍ କହୁଛି, ସାଂସଦ ଜୁଏଲ ଓରାମ ଜଣେ ମହିଳାଙ୍କ ସହ ଅସଦାଚରଣ କରିଥିଲେ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସରକାରୀ କର୍ମଚାରୀଙ୍କ ଉପରେ ଆକ୍ରମଣ କରି ତାଙ୍କ ହାତ ଭାଙ୍ଗି ଦେଇଥିଲେ। ଏ ବିଜେପିର ହିଂସା ପ୍ରବଣତାକୁ ଦର୍ଶାଉଛି। ବିଜେଡି ଆଶା କରୁଛି ଯେ ବିଜେପି ହିଂସାରୁ ନିବୃତ୍ତ ରହୁ, ଆପଣମାନେ ହିଂସାରୁ ନିବୃତ୍ତ ରୁହନ୍ତୁ ଠାକୁର ବାବୁ, ଏବଂ ଗଣତନ୍ତ୍ରର ପର୍ବକୁ ଅହିଂସା ଦ୍ୱାରା ସୁଦୃଢ଼ କରନ୍ତୁ।
ଦେଖନ୍ତୁ, ପ୍ରଣବ ପ୍ରକାଶ ଦାସ ହେଲେ ଚୋର, ତାଙ୍କ ମୁହଁ ଟାଣ ହବାଟା ସ୍ୱାଭାବିକ। ଆଜି
ଜଣେ ନେତାଙ୍କ ପ୍ରତି ଏଭଳି ଶବ୍ଦ ଉଚ୍ଚାରଣ କରନ୍ତୁନି ପ୍ଲିଜ, ସେ ତ ନାହାନ୍ତି ଆମ କାର୍ଯ୍ୟକ୍ରମରେ।
ଦେଖନ୍ତୁ, ନିର୍ବାଚନରେ ଚୋର ମୁହଁ ଟାଣ କୋଉଭଳି ଭାବେ ବିଜୁ ଜନତା ଦଳ ନେତାଙ୍କର ଆଜି ଉକ୍ତି ରହୁଛି, ସେଇଟା ମୁଁ କହୁଛି ଆଜ୍ଞା। କୋଉଠି ଆଜ୍ଞା ପୁଲିସ ତ ଆଜି ପୁଲିସ ସେ ବ୍ରହ୍ମଗିରି କଥା ଆପଣ କୁହନ୍ତୁ, କୃଷ୍ଣ ପ୍ରସାଦ କଥା କୁହନ୍ତୁ, ଧର୍ମଶାଳା କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ଆପଣଙ୍କର ଏଠିକା ମୟୂରଭଞ୍ଜ କଥା କୁହନ୍ତୁ, ଆପଣ ବଲାଙ୍ଗୀର କଥା କୁହନ୍ତୁ, କୋଉଠି ଆଜି ପୁରା ହତ୍ୟା ହେଲା। ଯୋଉ ପ୍ରଦେଶରେ ଆଇନ ମନ୍ତ୍ରୀ କ୍ରାଇମ କରନ୍ତି ତାଙ୍କୁ ଆରେଷ୍ଟ କରାଯାଏନି, ସେଇ ପ୍ରଦେଶରେ ତ ବିଜୁ ଜନତା ଦଳର କର୍ମୀ ମାନେ ଆଜି ଗଣ୍ଡଗୋଳ କରୁଛନ୍ତି ହାରିବା ଭୟରେ, ସେ ତାଙ୍କୁ ପୁଲିସ ବି ଆରେଷ୍ଟ କରୁନି କି ତାଙ୍କୁ ଗିରଫ କରୁନି, ବରଂ ସଂଗଠିତ ଭାବେ ବ୍ରହ୍ମଗିରିରେ ବାଡି ଠେଙ୍ଗା ଧରିକି ଆସି ମାଡ ମାରୁଛନ୍ତି। ଇଏ କି କଥା ଆଜ୍ଞା?
କିନ୍ତୁ ଆପଣଙ୍କ ବିଧାୟକ ଜୟନାରାୟଣ ମିଶ୍ର କର୍ମଚାରୀମାନଙ୍କୁ ଯୋଉ ଧମକ ଦେବାର କଥା କୁହାଯାଉଛି ସରକାରୀ କର୍ମଚାରୀଙ୍କୁ, ଏହା କ'ଣ ମିଛ? ଆଜିକାଲି ମୋବାଇଲ ସମସ୍ତଙ୍କ ପାଖରେ ଅଛି, ଭିଡିଓ ସମସ୍ତଙ୍କ ପାଖରେ ଉଠେଇବାର ଶକ୍ତି ଅଛି। ଏ ଯୋଉ ଭିଡିଓ ସବୁ ଆସୁଛି ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଏ କ'ଣ ମିଛ?
ବିଜୁ ଜନତା ଦଳ ପାଖରେ ଯଦି ସତ୍ୟ ସତ୍ୟତା ଅଛି, ତାହା ଆସିକି ନିର୍ବାଚନ କମିଶନ ପାଖରେ ଦିଅନ୍ତୁ। ଆଉ କାଗଜ ଏମିତି କାଗଜ ଲେଖିକି ଦେଲେ ହବନି, ପ୍ରମାଣିକ ସହିତ ଦିଅନ୍ତୁ। କାହିଁକି ନା ବିଜୁ ଜନତା ଦଳ ଯୋଉଭଳି ଭାବେ ନିର୍ବାଚନ ହାୟ, ମୁଁ କହୁନି କୁଶାସନ ପାଇଁ ୟାଙ୍କ ମନ୍ତ୍ରୀ ଏମଏଲଏ ମାନେ ସାମ୍ନା କରିପାରୁନାହାନ୍ତି। ଯୋଉ ପ୍ରଧାନମନ୍ତ୍ରୀ ଆବାସଟେ ହଉ, ପାଇଖାନାଟେ ହଉ, ଅନ୍ୟାନ୍ୟ ଯୋଜନାରୁ ବଞ୍ଚିତ କରିଛନ୍ତି, ଏମାନଙ୍କୁ ତ ମନ୍ତ୍ରୀ ବିଧାୟକ ମାନଙ୍କୁ ଲୋକ ରୋକ କଲେ, ଆଙ୍କୁ ଆକ୍ରୋଶମୂଳକ ଭାବେ ପଚାରୁଛନ୍ତି ତଳେ। ତ ସେଇଥିପାଇଁ ସେଇ ଭୟରେ ସେ ଭୋଟକୁ ଲୁଚେଇବା ପାଇଁ ଯୋଉଠି ତାଙ୍କ ବିରୋଧୀ ଭୋଟ ଅଛି, ସେ ବିରୋଧୀଙ୍କ ଭୋଟକୁ ଭଙ୍ଗୁଆର କରିବା ପାଇଁ ଏ ଷଡଯନ୍ତ୍ର କରିଛି ଏବଂ ପୁଲିସ ତାଙ୍କୁ ସାହାଯ୍ୟ କରୁଛି। ନିର୍ବାଚନ କମିଶନ ଆଜି ଏତେ ପର୍ଯ୍ୟନ୍ତ କୌଣସି ଦୃଷ୍ଟାନ୍ତମୂଳକ ଆକ୍ସନ ନେଲେନି। ନିର୍ବାଚନ ଆରମ୍ଭ ହେଲା, ଯଦି ଏକାକୁ କେରଳ ଆଉ କଲିକତାରେ ପରିଣତ କରିବାକୁ ଚାହୁଁଛନ୍ତି, ଖାଲି ପାର୍ଲାମେଣ୍ଟରେ ରାଜ୍ୟସଭାରେ ଅହିଂସା କଥା ଉଠେଇ ଦେଲେ ହୁଏନି, ତାକୁ ପାଳନ କରିବାକୁ ପଡେ।
ଆପଣଙ୍କ ଦଳ ଭାରତୀୟ ଜନତା ପାର୍ଟି ଅହିଂସାରେ ବିଶ୍ୱାସ କରୁଛି କି ନା କେବଳ ବିଜେଡି ହିଂସା କରୁଛି ଆପଣମାନେ ଦେଖୁଛନ୍ତି?
ବିଜେଡି ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତ ଆପଣ ଦେଖିଛନ୍ତି ଦୃଷ୍ଟାନ୍ତମୂଳକ ଆମେ କଥା କହିଛୁ। ହିଂସା କରିବା ଗୋଟେ ମମିତା ମେହେର ଭଳି ଝିଅଟାକୁ କାଟି କାଟିକି ପୋଡି
ଏ ଯୋଉ ଗଣ୍ଡଗୋଳ ଚାଲିଛି ରାଜନୀତିର ରକ୍ତ ଚରିତ୍ର, ଆ ପଛରେ ଭାରତୀୟ ଜନତା ପାର୍ଟି ନାହିଁ, କେବଳ ବିଜେଡି ହିଂସା କରୁଛି?
କେତେ କଥା, ନାଇଁ ଆଜ୍ଞା, ସବୁ ଆକ୍ସନର ରିଆକ୍ସନ ଥାଏ। ବିଜୁ ଜନତା ଦଳ ପ୍ରଥମେ କିଛି କହିବେନି, ଦ୍ୱିତୀୟ ଥର କିଛି କହିବେନି, ତୃତୀୟ ଥର ତ କିଏ ନା କିଏ ଆକ୍ସନ କରିବ। କାହିଁକି ନା ଏଠି ବ୍ରହ୍ମଗିରି ତ ଭୋଟ ଚାଲିଥିଲା, କଣ ପାଇଁ ସେ ଠେଙ୍ଗା ବାଡି ଧରିକି ଆସିଲେ? ବଲାଙ୍ଗୀରରେ କଣ ପାଇଁ ଏଭଳି ଆକ୍ରମଣ କଲେ? କୋଉଠି ନା କୋଉଠି ବିଜୁ ଜନତା ଦଳକୁ ଆଜି ପଛରେ ପଡିଥିବା କାରଣରୁ ଆଜି ତାଙ୍କର ପ୍ରଣବ ପ୍ରକାଶ ଦାସ ଆସି ବକ୍ତବ୍ୟ ଦେଇଛନ୍ତି। ତାଙ୍କୁ ଆଜି ତାଙ୍କୁ ସେମାନେ ମାନେ ଡାଉନଫଲ ହେଇଛି, ତାଙ୍କ ସେ ମାନେ ଫୁଟ ଷ୍ଟେପ ତାଙ୍କ ପଛକୁ ଯାଇଛି। କୋଉଠି ନା କୋଉଠି ବିଜୁ ଜନତା ଦଳ ଆଜି ପଛ ଘୁଞ୍ଚା ଥିବା କାରଣରୁ ରକ୍ଷଣ ଭୂମିକାରେ ଆସିଛି। ଲୋକ ଆଙ୍କୁ ଜଗିଲେଣି, ଲୋକ ଆଙ୍କୁ କାଠଗୋଡାରେ ଠିଆ କଲେଣି, ଏମାନେ ବିଶ୍ୱାସ କରିପାରୁନାହାନ୍ତି, ପୁଲିସକୁ ସାହାଯ୍ୟ ନଉଛନ୍ତି। ପୁଲିସ ଏଟା ରକ୍ଷା କବଚ ସାଜିଛି ବିଜୁ ଜନତା ଦଳର, ଏବଂ ଯୋଉ ଅଫିସର ମାନେ ସାହାଯ୍ୟ କରୁଛନ୍ତି ତାଙ୍କୁ ମଧ୍ୟ ବ୍ୟବହାର କରୁଛନ୍ତି। କିନ୍ତୁ ଆମେ
ହିଂସା ସେତିକି ବେଳେ ହୁଏ ଯେତେବେଳେ ଦୁଇ ପକ୍ଷ ଲଢନ୍ତି। ତ ଶ୍ରୀଯୁକ୍ତ ଉମା ସାମନ୍ତରାୟ ମୋ ସହିତ ଯୋଗ ଦେଉଛନ୍ତି, ବିଧାୟକ।
ବିଜୁ ଜନତା ଦଳର ବିଧାୟକ, ମୁଁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ହିଂସା ଆପଣଙ୍କ ଅଞ୍ଚଳରେ ଦେଖାଦେଇଛି, କଣାସ ଅଞ୍ଚଳରେ, ଏଥିପାଇଁ କାହାକୁ ଦାୟୀ କରାଯିବ?
ମନୋରଞ୍ଜନ ଭାଇ, ସମ୍ପୂର୍ଣ୍ଣ ରୂପେ ମୁଁ ଆଜି କହିବି, 2019ରେ ବିଧାନସଭା ନିର୍ବାଚନ ବି ହେଇଥିଲା। ଯିଏ ବିଧାନସଭାର ପ୍ରାର୍ଥୀ ଥିଲେ ଓମ ପ୍ରକାଶ ମିଶ୍ରା, ଗୋଟେ ବୁଥ ଭିତରେ ଆପଣମାନେ ସେ ଭିଡିଓ ମଧ୍ୟ ବି ଦେଖିଛନ୍ତି, ବନ୍ଧୁକ ହାତରେ ଧରି ପ୍ରିଜାଇଡିଂ ଅଫିସରର ବେକରେ ଲଗେଇ କିଭଳି ଭାବରେ ସିଏ ସେଠି ମରଣାନ୍ତକ ଆକ୍ରମଣ ବି କରିଥିଲେ। ତାପରେ ଫେରାର ହେଇଗଲେ 3 ମାସ ପାଇଁ, ଆଉ କୌଣସିଟାରେ ମଧ୍ୟ ଗୋଟିଏ ଗଣ୍ଡଗୋଳ ହେଇନଥିଲା। କିନ୍ତୁ ଏ ଯୋଉ ପଞ୍ଚାୟତ ନିର୍ବାଚନ, ଭାରତୀୟ ଜନତା ପାର୍ଟି କେବଳ ପରାଜୟ ଭୟରେ, ଆପଣ ଦେଖିଥିବେ, ଆପଣ ମୁଁ କହୁନି, ଆପଣ ପୋଲିସକୁ ବି ପଚରା ଯାଉ, ଜନସାଧାରଣଙ୍କୁ ବି ପଚରା ଯାଉ, କିଭଳି ଭାବରେ ଲଗାତାର ଭାବରେ 4 ଦିନ ଧରି ଗୋଟେ ପେସେଣ୍ଟ ଏବେ ସମ୍ ହସ୍ପିଟାଲରେ ଅଛି, ତାକୁ ଭାରତୀୟ ଜନତା ପାର୍ଟିର କର୍ମୀମାନେ, ଯୋଉମାନେ ଏ ବିଜେପିର ଯିଏ ଲିଡର ଅଛନ୍ତି ତାଙ୍କ
ଏ ସାମ୍ବାଦିକଙ୍କୁ କିଏ ମାରିଲା ଉମାବାବୁ?
ଆଜ୍ଞା?
ସାମ୍ବାଦିକ ମାନଙ୍କୁ କିଏ ମାରିଲା?
ଭାରତୀୟ ଜନତା ପାର୍ଟିର କର୍ମୀମାନେ।
ତ ଭାରତୀୟ ଜନତା ପାର୍ଟି କହୁଛି ବିଜେଡିର କର୍ମୀମାନେ ମାରିଲେ, ଆପଣଙ୍କ କର୍ମୀମାନେ ମାରିଲେ।
ଆଜ୍ଞା, ଯଦି ଏକଥା ଟିକେ ମାତ୍ର ସିଏ ମତେ ଖାଲି ଯେ ପ୍ରକାଶ କରିଦେବେ ଯେ ବିଜୁ ଜନତା ଦଳର ଟିକିଏ ହାତ ଅଛି, ତାହେଲେ ମୁଁ ସବୁଦିନ ପାଇଁ ରାଜନୀତିରୁ ସନ୍ନ୍ୟାସୀ ନେଇଯିବି।
ସନ୍ନ୍ୟାସ ନେଇଯିବେ ଯଦି ପ୍ରମାଣିତ ହେବ?
ନିଶ୍ଚିନ୍ତ, ଯଦି ଟିକିଏ ଇଞ୍ଚେ ଦେବେ ସେ ଗାଁରେ
ଏଇଭଳିଆ ବହୁତ ଉକ୍ତି ଦେଇଛନ୍ତି। ଏଇଭଳି ଅନେକ ବିଧାୟକ ମାନେ, ବିଜୁ ଜନତା ଦଳର ନେତା ମନ୍ତ୍ରୀ ମାନେ ଏଭଳି କମେଣ୍ଟ କରନ୍ତି।
ନା ନା ନା, ଠାକୁର ବାବୁ, କମେଣ୍ଟ କରନ୍ତି ଯେ ସେ କହୁଛନ୍ତି ଯେ ତାଙ୍କର ଯେ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ଭାରତୀୟ ଜନତା ପାର୍ଟିର ଯେ ଅନ୍ୟତମ ସଦସ୍ୟ ବିଧାୟକ ପ୍ରାର୍ଥୀ ଥିଲେ, ସେ କିଭଳି ପ୍ରିଜାଇଡିଂ ଅଫିସରଙ୍କ ମୁଣ୍ଡରେ ବନ୍ଧୁକ ଲଗେଇଥିଲେ ଗତ ନିର୍ବାଚନରେ।
ଏଭଳି କମେଣ୍ଟ
ତ ବର୍ତ୍ତମାନ ସମୟରେ ହିଂସା ସେଇଠୁ ଆରମ୍ଭ ହେଉଛି, 2019 ମସିହାରୁ ହିଂସା ଆରମ୍ଭ ହେଲାଣି। ତ ଆଜି ଦିନରେ ଆମେ ତାର ଭୟଙ୍କର ସ୍ଥିତି ଦେଖୁଛୁ। ଏଇଟା କ'ଣ ମିଛ ଯେ ଆପଣଙ୍କର ଯେ ବିଧାୟକ ପ୍ରାର୍ଥୀ ସେ ବନ୍ଧୁକ ଲଗେଇଥିଲେ ପ୍ରିଜାଇଡିଂ ଅଫିସରଙ୍କ ମୁଣ୍ଡରେ?
ଦେଖନ୍ତୁ, ଆପଣ ଗଞ୍ଜାମର ଖଲିକୋଟରେ କୋଉଭଳି ସରପଞ୍ଚକୁ ହାଣିଲେ, ଏପଟେ ଭଦ୍ରକରେ ସୁଭାଶିଷ ଗିରିକୁ କୋଉଭଳି ଭାବେ ହତ୍ୟା କଲେ, ଏଇଟା କଣ ଆପଣ ଜାଣିପାରୁନାହାନ୍ତି କି? ଆଉ ଗତ ନିର୍ବାଚନରେ 14 ଜଣଙ୍କୁ ହତ୍ୟା କରିଥିଲେ, ହିସାବ ତ ଦେଇଥିଲୁ, ଆଜି ପର୍ଯ୍ୟନ୍ତ କେହି ଆରେଷ୍ଟ ହେଲେନି। ଡବଲ ମର୍ଡର କେସରେ ମନ୍ତ୍ରୀ ଅଛନ୍ତି, ଆରେଷ୍ଟ କଲେନି। ଅମିତା ମେହେର କେସରେ ଆରେଷ୍ଟ ହେଲେନି, ସୌମ୍ୟ ରଞ୍ଜନ କଥାରେ ଆରେଷ୍ଟ ହେଲେନି, ଆଜି ବା ପରୀ କଥାରେ ଆରେଷ୍ଟ ହେଲେନି। କଣ କହୁଛନ୍ତି ଆଜ୍ଞା?
ଓକେ, ଉମା ଟିକେ ଠାକୁର ବାବୁ ଟିକେ ଶୁଣନ୍ତୁ, ଶୁଣନ୍ତୁ please।
ଉମା ବାବୁ, ଉମା ବାବୁ,
ଭାରତୀୟ ଜନତା ପାର୍ଟିର ମନୋରଞ୍ଜନ ଭାଇ, ଏମାନେ କେବଳ ଭାଷଣ ଦବା ଶିଖିଛନ୍ତି, ବୁଝିଲେ ନାଇଁ? ଏମାନଙ୍କର କେତେବେଳେ ନୈତିକତା ଆଙ୍କ ପାଖରେ ନଥାଏ। ଏମାନେ ଯୋଉ ମମତା ମେହେର କଥା ଉଠଉଛନ୍ତି, ଏମାନେ ଟିକେ ମାତ୍ର ପ୍ରମାଣ କରିପାରିଲେନି। ଆଜି ମୁଁ ଆପଣଙ୍କୁ କହୁଛି, ତିନୋଟି କେସ୍ କଥା ମୁଁ କହୁଛି। ଗୋଟିଏ ବକୁରେ ବଣିକୁଦୁ, ଯିଏ ତାଙ୍କର ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଉଛନ୍ତି କୃଷ୍ଣ ଜଗଦେବ, ତାଙ୍କ ଭାଇ ସେଠି ପ୍ରାର୍ଥୀ ହେଇଛନ୍ତି। ଜଣକୁ ରକ୍ତାକ୍ତ ଭାବେ ବାଡେଇ ସମ୍ ହସ୍ପିଟାଲରେ ତାଙ୍କ ବ୍ଲଡ କ୍ଲଟ ହେଲା ପରେ ମୁଣ୍ଡରେ, ସିଏ ଏବେ ଆଇସିୟୁ ଭିତରେ ଅଛନ୍ତି। ସିଏ ଏବେ ଟ୍ରିଟମେଣ୍ଟ ଚାଲୁଛନ୍ତି।
ତ ଉମାବାବୁ, ଆପଣଙ୍କ ଦଳର କର୍ମୀମାନେ କିଛି କାହାକୁ କହୁନାହାନ୍ତି?
ମିଛ କଥା କହୁଛନ୍ତି? ମିଛ କଥା କୁହନ୍ତୁନି।
ଠାକୁର ବାବୁ ଟିକେ ଶୁଣନ୍ତୁ।
ଆପଣ ଏତେ ଅସହାୟ ନୁହନ୍ତି। ପୋଲିସ ଆପଣ କଣ ଆପଣଙ୍କୁ ଜାଣିଛି?
ଠାକୁର ବାବୁ ଟିକେ ରୁହନ୍ତୁ, ଶୁଣନ୍ତୁ।
ଆପଣ ପୋଲିସ ଆପଣ ତ ସୁରକ୍ଷା କବଚ ଦଉଛି, ଆପଣ ଏତେ ଅସହାୟ କାହିଁ ପ୍ରକାଶ କରୁଛନ୍ତି?
ଏମାନେ ବିଜୁ ଜନତା ଦଳ କେବେ ହେଲେ ହିଂସାକୁ ପ୍ରଶ୍ରୟ ଦିଏ ନାହିଁ। ଆପଣ ଏଇଠୁ ପୋଲିସ କି ଆଉ ଟେଲିଫୋନ ମାଧ୍ୟମରେ ବି ପଚାରନ୍ତୁ, କ୍ରମାଗତ ଭାବରେ ଭାରତୀୟ ଜନତା ପାର୍ଟି ପରାଜୟ ଭୟରେ କିଭଳି ଭାବରେ ହିଂସାତ୍ମକ କାର୍ଯ୍ୟକ୍ରମ ଆପଣଉଛି।
ତ ଉମାବାବୁ, ଉମାବାବୁ, ମୋର ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି।
ଆପଣଙ୍କ ବିଷୟରେ ଆପଣଙ୍କ ବିଷୟରେ ଆପଣଙ୍କ ପୋଲିସ ବିଷୟରେ ପ୍ରଦୀପ ପାଣିଗ୍ରାହୀ କହିଛନ୍ତି।
ମୋର ଗୋଟେ ପ୍ରଶ୍ନ ଅଛି ଉମାବାବୁଙ୍କ ପ୍ରତି।
ଆପଣଙ୍କ ବିଷୟରେ ପ୍ରଦୀପ ପାଣିଗ୍ରାହୀ କହିଛନ୍ତି।
ଟିକେ ଠାକୁର ବାବୁ ନୀରବ ରହିବେ ଗୋଟିଏ ମିନିଟ୍ ପ୍ଲିଜ। ମୁଁ ଜାଣିବା ପାଇଁ ଚାହିଁବି ଯେ ହିଂସା ସେତିକି ବେଳେ ହୁଏ ଯେତେବେଳେ ଦୁଇ ପକ୍ଷ ଲଢ଼ନ୍ତି। ତ ଆମେ ଦେଖୁଛୁ, ଯାହା ଭିଡ଼ିଓ ଆମ ପାଖରେ ଅଛି, ଏଠି ଦୁଇ ପକ୍ଷ ଲଢୁଛନ୍ତି। ତ ମୁଁ ଜାଣିବା ପାଇଁ ଚାହିଁବି, ଗୋଟିଏ ପକ୍ଷ ବିଜେଡି ହେଲେ ଆଉ ଗୋଟିଏ ପକ୍ଷ ବିଜେପି ହେଇଥିବ ବା କଂଗ୍ରେସ ହେଇଥିବ, ବିରୋଧୀ ଆଉ ଶାସକ ଦଳ ଭିତରେ ଫାଇଟିଂ ଚାଲିଥିବ। ତ ଆପଣ କେମିତି କହିବେ ବିଜୁ ଜନତା ଦଳର କର୍ମୀମାନେ ସବୁ ନୀରବରେ ବସିଛନ୍ତି, ଭାରତୀୟ ଜନତା ପାର୍ଟିର କର୍ମୀମାନେ କେବଳ ଠେଙ୍ଗା ଧରି ପିଟୁଛନ୍ତି? ଏ କେମିତି ସମ୍ଭବ?
ଏଇ ଗୋଟିଏ କଥା ମୁଁ କହୁଛି, ଯଦି ଗୋଟିଏ ଭିଡିଓ ସିଏ ମୋ ଆଗରେ ଥୋଇଦେବେ, ବିଜୁ ଜନତା ଦଳର କର୍ମୀ ଯଦି କାହାକୁ ଜଣକୁ ହାତ ଉଠେଇଥବ ମୋ ନିର୍ବାଚନ ମଣ୍ଡଳୀରେ କି ପାଟି ତୁଣ୍ଡ ମଧ୍ୟ ବି କରିଥବ,
ଆପଣ ବା ଦେଖନ୍ତୁ, ବାଡି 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 ଧରିକି ବାଡଉଛନ୍ତି।
ଭିଡିଓ ଦେଖନ୍ତୁ, କନକ ଟିଭିରେ ଚାଲିଛି, ଲାଇଭ ଚାଲିଛି, ଦେଖନ୍ତୁ।
ସେ କିଏ? ସେ ହଉଛି ସେଇ ଭାରତୀୟ ଜନତା ପାର୍ଟିର କର୍ମୀ, ଯିଏ ଆଜି ସାମ୍ବାଦିକକୁ ବାଡେଇଛନ୍ତି, ଏଜେଣ୍ଟକୁ ବାଡେଇଛନ୍ତି।
ବାବା, ଦିନରେ ଲଣ୍ଠନ ଦେଖାଉଛନ୍ତି ଉମା ବାବୁ, ଆପଣଙ୍କୁ ଲାଜ ଲାଗୁନି? ଦିନରେ ଲଣ୍ଠନ ଦେଖାଉଛନ୍ତି ଆପଣ, ବାଜା ବି ବଜେଇବେ, ନାଚିବେ ଆପଣ।
ମତେ କଣ ଲାଜ ଲାଗିବ? ତମେ ବିଜେପି ବାଲା, ତମେ ହେଲ ବେଲାଜ୍ୟାକାରୀ ଲୋକ, ତମ ମାନଙ୍କର ନୀତି ନୈତିକତା କିଛି ନଥାଏ।
ସେଥିପାଇଁ ଆପଣ ହାରିବା ଭୟରେ, ଆପଣ ହାରିବା ଭୟରେ ଏଭଳି ଶବ୍ଦ ବ୍ୟବହାର କରୁଛନ୍ତି। ଆପଣ ହାରୁଛନ୍ତି ଆଜ୍ଞା, ଆପଣ ହାରୁଛନ୍ତି, ନହେଲେ ଏମିତି ଝାଳ ନାଳ ହେଇକି କହିନଥାନ୍ତେ। ଆପଣ ଏମିତି ଝାଳ ନାଳ ହେଇକି ପୋଲିସକୁ ବ୍ୟବହାର କରିନଥାନ୍ତେ।
ହାରିଆ ଜିତିଆ ଲୋକମାନଙ୍କ ଉପରେ 26 ତାରିଖ ଦିନ ଗଣତିରୁ ତମେ ଦେଖିଦବ ଯେ ଭାରତୀୟ ଜନତା ପାର୍ଟି କେତେ ଜିତୁଛି ଏବଂ ବିଜୁ ଜନତା ଦଳ କେତେ ଜିତୁଛି।
କୋଉଭଳି ଭାବେ ପୋଲିସକୁ ନିରବତା ରଖିଛନ୍ତି, ପୋଲିସକୁ ରକ୍ଷା କବଚ ସାଜିକି ରଖିଛନ୍ତି, ଉପରେ ଫୁଟାଣି ମାରୁଛନ୍ତି। ଇଏ କି କଥା ଆଜ୍ଞା? ଆପଣ ପୋଲିସକୁ ରକ୍ଷା କବଚ କରିକି
ପୋଲିସ ସମସ୍ତଙ୍କ ପାଇଁ ସମାନ। ତମକୁ ଆମେ କହିବୁ, ଇଏ ଯୋଉ ଜଳ ବିକଳରେ ତାଟିଆ କାମୁଡ଼ିଲା ଭଳି କାର୍ଯ୍ୟକ୍ରମ ହଉଛି ଭାରତୀୟ ଜନତା ପାର୍ଟିର।
ଆଇନ ମନ୍ତ୍ରୀ କୋର୍ଟ ମାଗିଲା ପରେ ବି ଚାର୍ଜସିଟ୍ ଦଉନାହାନ୍ତି। ଆପଣ ପୋଲିସ ସମାନ କାଇଁ ଦିନରେ ଲଣ୍ଠନ ଆଜ୍ଞା ଦେଖାଉଛନ୍ତି? ଲୋକ ଜାଣିଛନ୍ତି ଆପଣ କଣ।
ଉମାବାବୁ, ଆପଣ କହୁଛନ୍ତି ବିଜୁ ଜନତା ଦଳର କର୍ମୀମାନେ ସମସ୍ତେ ସଂଯମତା ଆଚରଣ କରୁଛନ୍ତି, ଭାରତୀୟ ଜନତା ପାର୍ଟିର କର୍ମୀମାନେ ଏଇଭଳି ଆକ୍ରମଣ କରୁଛନ୍ତି।
ମନୋରଞ୍ଜନ ଭାଇ, ଆପଣ ପୋଲିସର ଇନଫରମେସନ ବି ନିଅନ୍ତୁ, ଅଫିସରଙ୍କର ବି ଇନଫରମେସନ ନିଅନ୍ତୁ, ଏବଂ ନିଜେ ମିଡିଆ ବି ତତ୍ତ୍ୱାବଧାନ ସବୁବେଳେ କରିଛି। ଗୋଟିଏ ଉଦାହରଣ ଯଦି ମତେ ଦେଇଦେବେ, ବିଜୁ ଜନତା ଦଳର କୌଣସି କର୍ମୀ ଯଦି ହିଂସାତ୍ମକ କାର୍ଯ୍ୟକ୍ରମରେ ଲିପ୍ତ ଥିବ, ମତେ ମୁଁ ଆଜି ବି କହୁଛି, ମୁଁ ରାଜନୀତି କରିବି ନାହିଁ। ଯଦି ଜଣେ କିଏ ବ୍ୟକ୍ତି ଆଜି ହିଂସାତ୍ମକ କାର୍ଯ୍ୟକ୍ରମ କରିଥିବ।
ଓକେ ଠାକୁର ବାବୁ, ଆପଣ ପ୍ରମାଣ ଦେଇପାରିବେ ଯେ ବିଜେଡି ହିଂସା କରୁଛି ବୋଲି?
ଆଜି ତମେ ଦେଖ,
ବିଲକୁଲ ଆଜ୍ଞା, ପରୀରେ ଦେଖନ୍ତୁ, ଓଡିଶା ପୋଲିସ ଉପରେ ସାଧାରଣ ଜନତାଙ୍କର ବିଶ୍ୱାସ ନାହିଁ। ଯୋଉଭଳି ଭାବେ ପରୀରେ ଜାମୁକୋଳି ଗପ କହିଲେ ଏବଂ ସୌମ୍ୟରଞ୍ଜନରେ ରକ୍ତ ଚନ୍ଦନ କାଠ ଗପ କହିଲେ, ପରବର୍ତ୍ତୀ ସମୟରେ ଆଖୁ କିଆରି କଥା ଗପ କହିଲେ ମମିତା ମେହେର କଥାରେ, ଏମାନଙ୍କର ଚାଲ ଚରିତ୍ର କଥା ଓଡିଶା ପୋଲିସ କଥା ସମସ୍ତେ ଜାଣିଛନ୍ତି। ଏମାନେ ରାଜନୀତି ଛାଡିଦେବେ, ଏମାନେ ବା ଦୟାରେ ରାଜନୀତି କରୁଛନ୍ତି।
ତ ଆପଣ ପ୍ରମାଣ ଦିଅନ୍ତୁ ମିଡିଆରେ ଯେ କେବଳ ବିଜେଡି ହିଂସା କରୁଛି, ବିଜେପି ହିଂସା କରୁନି।
ମାନଙ୍କ ଦୟାରେ ରାଜନୀତି କରୁଛନ୍ତି।
ଓକେ।
ଆଜ୍ଞା, ଇଏ ମନୋରଞ୍ଜନ ଭାଇ, ଇଏ ଫମ୍ପା ମାଟିଆର ଆୱାଜ ବେଶୀ 5 ଥର ଧରିକିରି ଓଡିଶାର ଜନସାଧାରଣ
ଆପଣ ସାମ୍ନା ନ କରିପାରିଲେ ଏଇଆ କହିବେ।
ଓକେ,
ସାମ୍ନା ନ କରିପାରିଲେ ଏଇଆ କହିବେ।
ଆମେ ଆଶା କରିବା କି ଠାକୁର ରଞ୍ଜିତ ଦାସ, ଆମେ ଆଶା କରିବା କି ଆଗାମୀ ପର୍ଯ୍ୟାୟ ନିର୍ବାଚନ ଶାନ୍ତିପୂର୍ଣ୍ଣ ହେବ, ଏଭଳି ଦୃଶ୍ୟ ଆଉ ଦେଖିବା ପାଇଁ ମିଳିବନି, ଆମେ ଆଶା କରିବା କି ଶ୍ରୀଯୁକ୍ତ ସାମନ୍ତରାୟ?
ତାକୁ ଜାଣିଛନ୍ତି, ତେଣୁ ସେଇଥିପାଇଁ ଆପଣ ମାନଙ୍କୁ ଭାରତୀୟ ଜନତା ପାର୍ଟି କି ପ୍ରତ୍ୟାଖ୍ୟାନ ଲଗାତାର ଭାବେ କରୁଛନ୍ତି, ବିଜୁ ଜନତା ଦଳକୁ ଅହେତୁକ ସମର୍ଥନ।
ଓକେ ଠାକୁର ରଞ୍ଜିତ ଦାସ, ଆପଣ ଆଶା କରୁଛନ୍ତି କି ଆଗାମୀ ପର୍ଯ୍ୟାୟ ନିର୍ବାଚନ ଗୁଡ଼ିକ ଶାନ୍ତିପୂର୍ଣ୍ଣ ହେବ? ଅନ୍ତତଃ ପ୍ରଥମ ପର୍ଯ୍ୟାୟରେ ଯାହା ହିଂସା ହେଇଗଲା ହେଇଗଲା, ଆଉ ଆଗକୁ ହିଂସା ହବନି, ଆମେ ଆଶା କରିବା କି ରାଜନୈତିକ ଦଳର କର୍ମୀମାନଙ୍କ ଠାରୁ, ନେତାମାନଙ୍କ ଠାରୁ? ଠାକୁର ରଞ୍ଜିତ ଦାସ।
ମୁଁ ତ ଭାରତୀୟ ଜନତା ପାର୍ଟି ସଦାବେଳେ ତାର ସଂଯମତା ଅବଲମ୍ବନ କରେ, କାର୍ଯ୍ୟକର୍ତ୍ତା ମାନେ ସଂଯମତା ଅବଲମ୍ବନ କରନ୍ତି, କିନ୍ତୁ ନିର୍ବାଚନ କମିଶନ ତାର ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରୁ। ଯଦି ଓଡିଶା ପୋଲିସ ନ କରିପାରୁଛନ୍ତି, କେନ୍ଦ୍ରୀୟ ସୈନ୍ୟ ବାହିନୀ ବଳକୁ ଡାକନ୍ତୁ ଏବଂ ତାଙ୍କ ସାହାଯ୍ୟ ନିଅନ୍ତୁ। ଯଦି ଓଡିଶା ପୋଲିସ କାମ କରୁନି, ଯଦି ଓଡିଶା ପୋଲିସ ଅସହାୟ ପ୍ରକାଶ କରୁଛି,
ଆମେ ତ କେବଳ ଆଶା କରିପାରିବା। ଆଉ ନିର୍ବାଚନ କମିଶନଙ୍କ ଠାରୁ ମଧ୍ୟ ଏତିକି ଆଶା କରାଯାଉଛି ଯେ ଆପଣ ଠିକ ଭାବରେ ନିର୍ବାଚନକୁ କଣ୍ଡକ୍ଟ କରନ୍ତୁ, ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ଆମେ ଓଡ଼ିଶାର ଲୋକମାନେ ଏତିକି ଆଶା କରିବୁ, ନିରପେକ୍ଷ ଭାବରେ ଗୋଟିଏ ସଂସ୍ଥା ରହିଛି ଯିଏ ସବୁ ନିର୍ବାଚନକୁ କଣ୍ଡକ୍ଟ କରିବ। କିନ୍ତୁ ଯଦି ଏଇଭଳି ହିଂସା ଦେଖାଦିଏ ଓଡ଼ିଶାରେ, ତାହେଲେ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠିବ ଯେ ଆମ ପାଖରେ ଯେଉଁ ଏଜେନ୍ସି ରହିଛି, ଆମ ପାଖରେ ଯେଉଁ ଇନଷ୍ଟିଟ୍ୟୁସନ୍ ଅଛି, ସେ ପ୍ରକୃତରେ ଗୋଟିଏ ଅବାଧ ଆଉ ନିରପେକ୍ଷ ନିର୍ବାଚନ କରିପାରୁଛି କି ନାହିଁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାମନ୍ତରାୟ ଏବଂ ଠାକୁର ରଞ୍ଜିତ ଦାସ।